ଆଜି ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ସାରା ଦେଶରେ ଏହି ବଡ଼ ନିୟମ। ଏହି ନିୟମ ଗୁଡ଼ିକ ବିଷୟରେ ଆପଣ ଜାଣି ରଖନ୍ତୁ, ନହେଲେ ପର ମୁହୂର୍ତ୍ତରେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ କ'ଣ ସେଇ ସବୁ ନିୟମ, ଆଜି ଆପଣଙ୍କୁ ଗୋଟି ଗୋଟି କରି କହିବି। ଆଉ ଆଗକୁ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଡିସେମ୍ବର 1ରୁ, ମାନେ ଆଜି ରବିବାର ଠାରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଆପଣଙ୍କର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଏଗୁଡ଼ିକ ମଧ୍ୟରେ ମୋବାଇଲ କଲ୍ ଦର, ବୀମା ପଲିସି, ଏଟିଏମ୍ରୁ ନଗଦ ଟଙ୍କା ବାହାର, ଏପରି ବିଭିନ୍ନ ପ୍ରକାର ବଡ଼ ବଡ଼ ଚେଞ୍ଜେସ୍ ରହିଛି। ତେବେ ସେଗୁଡ଼ିକ କ'ଣ, ମୁଁ ଆଜି ଆପଣଙ୍କୁ କହିଦେଉଛି। ତେବେ 2019 ଡିସେମ୍ବର 1ରୁ ଆପଣଙ୍କୁ କଲ୍ ଦର ସହିତ ଇଣ୍ଟରନେଟ୍ ବ୍ୟବହାର ବି ମହଙ୍ଗା ହୋଇଯିବ। ଦେଶର ବଡ଼ ଟେଲିକମ୍ କମ୍ପାନୀ ଯେପରି ଆପଣଙ୍କର ଜିଓ ହଉ, ଏୟାରଟେଲ୍ ହଉ, ଭୋଡାଫୋନ୍ ଆଇଡ଼ିଆ ହଉ, ଏହାର କଲ୍ ଦର ବା କଲ୍ ରେଟ୍କୁ ଡିସେମ୍ବର 1ରୁ ମହଙ୍ଗା କରିବାକୁ ଯାଉଛନ୍ତି। ଦ୍ୱିତୀୟ ନିୟମ ଯଦି ଆସିବା, ଏଲ୍ଆଇସିର ଅଂଶୀଦାର ଥିବା ଘରୋଇ ସେକ୍ଟର ବ୍ୟାଙ୍କ ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଟ୍ରାଞ୍ଜାକ୍ସନ ନିୟମରେ ପରିବର୍ତ୍ତନ ଆଣିଛି। ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ରୁ ନଗଦ ବାହାର କରିବା ନିୟମରେ ପରିବର୍ତ୍ତନ କରି ଡିସେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଯୋଜନା କରିଛି। ତୃତୀୟ ନିୟମ ହେଉଛି, ଯେଉଁ ଲୋକମାନେ ଡିଜିଟାଲ ମାଧ୍ୟମରେ ଟଙ୍କା ପଇଠ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ବା ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଡିସେମ୍ବର 1ରୁ ବ୍ୟାଙ୍କ ଗ୍ରାହକ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ମାନେ ଏନ୍ଇଏଫ୍ଟି ସୁବିଧାର ଲାଭ 7 ଦିନ ଓ 24 ଘଣ୍ଟା ପର୍ଯ୍ୟନ୍ତ ଉଠାଇ ପାରିବେ। ଆଗରୁ ଏଗୁଡ଼ିକ ଉପରେ କିଛିଟା ସମୟ ସୀମା ଲାଗୁ କରାଯାଉଥିଲା, କିନ୍ତୁ ଏବେ ଆପଣ ସପ୍ତାହକୁ 7 ଦିନ 24/7, ଦିନ ହେଉ କି ରାତି ହେଉ, ଏହାର ଲାଭ ଉଠାଇ ପାରିବେ। ତା ପରବର୍ତ୍ତୀ ଖବର ହେଉଛି, ଆପଣଙ୍କର ଡିସେମ୍ବର 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ବି ପରିବର୍ତ୍ତନ ହେଉଛି। କୁହାଯାଉଛି କି ଚଳିତ ବର୍ଷ ନୂଆ ବର୍ଷ ପୂର୍ବରୁ ଉପଭୋକ୍ତାଙ୍କ ପାଇଁ ଡିସେମ୍ବରରୁ ରୋଷେଇ ଗ୍ୟାସ୍ ଦର କମିବ। ତା ପରବର୍ତ୍ତୀ ନିୟମ ହେଉଛି, ଯଦି ଆପଣ ରେଳଯାତ୍ରା କରୁଛନ୍ତି, ତେବେ ଟ୍ରେନରେ ଚା ଓ ଜଳଖିଆର ଦାମ ଶୁଣି ଆପଣଙ୍କୁ ଝଟକା ଲାଗିପାରେ। ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ଟ୍ରେନରେ ଚା ଜଳଖିଆ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ରେଳବାଇ ବୋର୍ଡର ପର୍ଯ୍ୟଟନ ଓ ଖାଦ୍ୟ ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଟ୍ରେନରେ ଚା ଓ ଖାଦ୍ୟ ପାନୀୟ ମହଙ୍ଗା ହେବାକୁ ଯାଉଛି। ଏହି ନୂଆ ଖାଦ୍ୟ ତାଲିକା ଶୁଳ୍କ ଡିସେମ୍ବରରୁ ବଦଳିଯିବ। ତା ପରବର୍ତ୍ତୀ ନିୟମ ମଧ୍ୟ ଆପଣଙ୍କୁ ବହୁତ ହି ବଡ଼ କାମରେ ଆସିବ। ସବୁ ଗାଡ଼ିରେ ବାଧ୍ୟତାମୂଳକ ହେବାକୁ ଯାଉଛି ଫାସ୍ଟ୍ୟାଗ୍। ଆପଣମାନେ ଠିକ୍ ଶୁଣିଲେ। ତେବେ ଏଇ ଫାସ୍ଟ୍ୟାଗ୍ଟି ହେଉଛି ଆପଣଙ୍କର ଗୋଟେ ପ୍ରକାର ଟୋଲ୍ ଗେଟ୍ରେ ଅଟୋମେଟିକ୍ ମନି ଟ୍ରାନ୍ସଫର ବା ଅଟୋମେଟିକ୍ ଯେତେବେଳେ ଆପଣ ଟୋଲ୍ ଗେଟ୍ ଯାଉଛନ୍ତି, ଅଟୋମେଟିକ୍ ଏଇ କାର୍ଡ଼ଟାକୁ ଦେଖେଇବା ମାତ୍ରେ ଆପଣଙ୍କର ଯେତିକି ଟଙ୍କା ଟୋଲ୍ ଗେଟ୍ରେ କଟିବା କଥା, ଆପଣଙ୍କ ଏଇ ଫାସ୍ଟ୍ୟାଗ୍ ଦ୍ୱାରା କଟିଯିବ। ତେବେ ଏଇଟା ଆପଣମାନେ ଯେମିତି ହେଲେ, ଯଦି ଆପଣଙ୍କ ଚାରି ଚକିଆ ଗାଡ଼ି ଅଛି, ଯେମିତି ହେଲେ ଆପଣମାନେ କରିନିଅନ୍ତୁ। ତାପରେ ହେଉଛି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା। ଯଦି କି ଆପଣ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଯେତେ ଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କୃଷକ ନିଧି ଆକାଉଣ୍ଟ ସାଙ୍ଗରେ ଲିଙ୍କ କରିଦିଅନ୍ତୁ। ଏଇଗୁଡ଼ିକ ଥିଲା ଆପଣଙ୍କର ବଡ଼ ବଡ଼ ନିୟମ, ଯାହା ଆଜିଠାରୁ ଲାଗୁ ହେବାକୁ ଯାଉଛି ସାରା ଦେଶରେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଯାହା ବି ହେଲେ ହେଲ୍ପ କରିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଫଳରେ ଆପଣଙ୍କ ପରି ଲୋକମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। କମେଣ୍ଟ କରନ୍ତୁ କେଉଁ ନିୟମ ଲାଗୁ ହୋଇଥିଲେ ଭଲ ହୋଇଥାନ୍ତା ଆଉ କେଉଁ ନିୟମ ଲାଗୁ ନ ହୋଇଥିଲେ ଭଲ ହୋଇଥାନ୍ତା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।